ମୋ ଦୁଃଖ ଗଲା ଆଉ ନା ହେଁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ ଜଣାଉ। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଏଠି କ'ଣ ଚାଲିଛି ଟିକେ ଦେଖନ୍ତୁ। କାଲି ମୋ ମୁଣ୍ଡଟା ଟିକେ ଭଲ ନଥିଲା, ତ ଆଜି ଦିନ ଯାକ ବି ମାନେ ମୋତେ ବହୁତ ହାଲିଆ। କାଲି ରାତି ଯାକ ବି ମୁଁ ଶୋଇନି। ତ ମୁଁ କ'ଣ କଲି ନା, ବିରି ଫିରି ସବୁ ସୋଦୁଅ ଗୋଳା ଗୋଳି କରିଦେଲି। ଆଉ ଏଠି ରିଚୁ ଆମର ପିଠା କରୁଛି, ଦେଖନ୍ତୁ।
ମୁଁ ବି କରୁଛି।
ପିଠା କରିକି ମୋତେ ଖାଇବାକୁ ଦେଉଛି।
ଏଇଟା କିନ୍ତୁ ମୁଁ ପଢିଦେଇଛି। ଆପଣଙ୍କ ଇଣ୍ଟ୍ରୋ ସାର୍, ଆପଣଙ୍କ ଇଣ୍ଟ୍ରୋ। ଜୟ ଜଗନ୍ନାଥ।
ଏବେ ସାଙ୍ଗମାନେ ରିଚୁ ଗଲା, ଏବେ ଆସିଲା ପାପୁଲୁର ପାଳି। ଆଜି ସାଙ୍ଗମାନେ ମୁଁ ପିଠା କରୁନି, ଆଜି ପାପୁଲୁର ରିଚୁର ପାଳି କରିକି ପିଠା କରି ଲାଗିଛନ୍ତି। ଚାଲନ୍ତୁ, ଆଉ ଆଜି ମୁଁ ରେଷ୍ଟ ମୋର। ଆଉ ମୁଁ ପାପୁଲୁ, ଆଜି ମୋର ରେଷ୍ଟ।
ନାଇଁ।
ଆଜି ମୋର ରେଷ୍ଟ, ମୋ ଦୁଃଖ ଗଲା ଆଉ ନା। ଆମର ସାଙ୍ଗମାନେ ତିନି ମାଙ୍କଡ଼ ବସି ପଡ଼ିଛନ୍ତି। ଏମିତି କରୁନ, ଜଣେ ଆଖିରେ ଦିଅ ହାତ, ଜଣେ କାନରେ ଦିଅ, ଜଣେ ପାଟିରେ ଦିଅ। ଏଇଟା କ'ଣ କହିଲୁ? ତିନି ମାଙ୍କଡ଼, ଗାନ୍ଧିଜୀଙ୍କ ତିନି ମାଙ୍କଡ଼। କୁହ ଟିକେ, ଦଉନୁ। ହଁ, ତୁ କାନରେ ହାତ ଦେଲୁ, ଆଖିରେ ଦେ। ଗାନ୍ଧିଜୀଙ୍କ ତିନି ମାଙ୍କଡ଼। ହେଁ, ଜଣେ କହୁଛି ମୁଁ ଖରାପ କଥା। ତୁ କହ, ତୁ କ'ଣ ପାଇଁ କାନ ବୁଜିଛୁ?
ଖରାପ କଥା ଶୁଣିବିନି।
ପିହୁ, ତୁ କ'ଣ ପାଇଁ ଆଖି ବୁଜିଛୁ?
ଆମେ ତିନିଟା ଆଣିଥିଲେ ରେ।
ଖରାପ ଜିନିଷ ଦେଖିବିନି। ଆଉ ରିଚୁ, ତୁ?
ତିନିଟା ଆଣିଥିଲେ। ମୁଁ କଣ 45 ଟଙ୍କା।
ଖରାପ କଥା ନାହିଁ।
ତମେ ଜାଣିଛ ନା ଗାନ୍ଧୀଙ୍କର କଥା? କୋଉଥିରେ ଅଛି ଏଇଟା? ବର୍ଣ୍ଣବୋଧରେ। ଭାବିଲୁ, ତୁ ଖରାପ କଥା ଶୁଣିବୁନୁ ଜୀବନରେ କେବେ ଶୁଣିବୁନୁ।
ଆଚ୍ଛା, ଗୋଟେ ଆମର ଉତ୍କଳ ଗୌରବ କାହାକୁ କହନ୍ତି ଜାଣିଛ?
ହଁ ବା, ସେ ମଧୁସୂଦନ ଦାସ। ହଁ, ଦାସ।
ମଧୁସୂଦନ ଦାସ। ତାଙ୍କ
କନଫ୍ୟୁଜରେ କହୁଛି।
ବିଷୟରେ ସେ ତାଙ୍କ ମେନ୍ କଥା ହଉଛି ତାଙ୍କର ଟିକେ ଓଡ଼ିଆଟା କମ ଅଛି ନା। ଓଡ଼ିଆ ମିଡିୟମ ତାଙ୍କର ନାହିଁ ଏତେ, ତେଣୁକରି ତାଙ୍କର ଟିକେ ଓଡ଼ିଆର ଜ୍ଞାନଟା କମ ଆଉ।
ଫିର ବି ମୁଁ ରିଚାକୁ ଦେଇଛି ଢେର ଜ୍ଞାନ ଓଡ଼ିଆରେ।
ଟିକେ।
ସାର୍ ବର୍ତ୍ତମାନ ବ୍ରେକ୍ ନେଲେ, କାହିଁକିନା ମଶାବତୀ ଲଗେଇବେ, ସେଥିପାଇଁ କହିଲେ ର ଟିକେ ମୁଁ ଆଉଛି। ଆମେ ପୁଣି ଫେରି ଆସିବା ତିନି ମାଙ୍କଡ଼ଙ୍କ ପାଖକୁ। ତିନି ମାଙ୍କଡ଼।
ଆମର ଉତ୍କଳ ଗୌରବ କିଏ?
ମଧୁସୂଦନ ଦାସ।
ତାଙ୍କ ବିଷୟରେ ଆମର ଗୋଟେ, ତମର ଏଇଟା ଅଛି କି ନାହିଁ କହିବ, ତମର ତ ନାହିଁ ଏରା, ଏବେ ବି ନଥିବ ବୋଧେ କୋର୍ସ ଏଇଟା। ତୁମ ପରି ଛୋଟ ପିଲାଟିଏ, ତୁ ପଢିଛୁ?
ମୋର ଫେଭରେଟ୍ ଗୀତ ଥିଲା ସେଟା।
ତାଙ୍କ ବିଷୟରେ ଗୋଟେ ଗୀତ ଥିଲା, ତୁମ ପରି ଛୋଟ
ଦେହ ପୁରା ବୋଲିଲ ଗୀତଟା।
ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରିକିଏ, ଛାଡ଼ି ଯାଉଥିଲା ଦିନେ ଝରି, ବାହାରିଲା ସିଏ ପାଠ ପଢି, ବାଟେ ଯାଉ ଯାଉ ଗୋଡ଼ ଖସିଗଲା, ହଁ, ଚଳିବ।
ଖସିଗଲା ଗୋଡ଼।
ଖସିଗଲା ଗୋଡ଼, ମୁହଁ ମାରି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ହେ ସାଥିକି ଖାତିର ନ କରି ଆସିଅଛି ହୋଇ ତରବର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ତାପରେ ଏଠୁ
ହେଲା ଦଶହରା ଛୁଟି ବେଳ,
ସାଥୀ ପିଲା ଡାକି କଲା ମେଳ, ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ବାଟ କଲେ ସମତୁଲ।
ଲୋକେ ଦେଖି ଏହା ହେଲେ କାବା।
ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା।
କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା।
ବଡ଼ ହେଲା ଦିନେ ସେଇ ପିଲା,
ମଧୁ ବାରିଷ୍ଟାର ବୋଲାଇଲା।
ତେଣୁ ଦେଶ ପାଇଁ କେତେ କାମ କରି ସିଏ କାଳ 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 ଯଶ ରଖିଗଲା।
ଜାଣିଲୁ?
ହେଲା, ମାନେ ତମେ ଶୁଣିନ ଗୋଟେ କହାବତ ନାହିଁ?
ପାଠ କ'ଣ ବଡ଼ ହେଲେ ମଧୁ
ଘୋଡ଼ା, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। କ'ଣ ମୁଁ ଦିନେ ବଡ଼ ହେବି?
ମଧୁବାବୁ ସାଙ୍ଗେ ଲଢ଼ିବି ତ ଅଛି। ଏଇଟା ମାନେ ସେ ପ୍ରଥମ ଓଡ଼ିଆ ଓକିଲ ବୋଧେ ଯିଏକି ଯାଇକି ମାନେ ଫରେନରେ ପାଠ ପଢ଼ିକି ଆସିଥିଲେ। ସେମିତି ଆମର ବହୁତ ବହୁତ ଉପାଧି ଲୋକ ଅଛନ୍ତି, ଯେଉଁଗୁଡ଼ାକି ଆମର ଉତ୍କଳ ଦିବସ ବିଷୟରେ, ଉତ୍କଳ ଦିବସ ମାନେ ଆମ ଉତ୍କଳଟାକୁ ଉତ୍କଳ ଦିବସ କଣ ପାଇଁ ପାଳନ ହୁଏ ଜାଣିଛ କି ନାଇଁ?
ଆଉ ଗୋଟେ ଜିନିଷ କହିବି ଏଠି।
ହଁ।
ପାପୁଲୁକୁ ନିଦ ମାଇଲାଣି ମଧୁବାବୁଙ୍କ କଥା ଶୁଣିକି। ଆରେ ପୁଅ, ମଧୁବାବୁ ତତେ ବୋରିଂ ଲାଗିଲା କି?
ଇଏ ଆମର ଯେମିତି ଉତ୍କଳ ଗୌରବ କାହାକୁ କୁହାଯାଏ? ମଧୁସୂଦନ ଦାସ। ଉତ୍କଳ ମଣି କାହାକୁ କୁହାଯାଏ? ଗୋପବନ୍ଧୁ ଦାସ।
ମଧୁସୂଦନ ଦାସ, ଗୋପବନ୍ଧୁ ଦାସ।
ଆଚ୍ଛା, ଗୋଟେ ଆମର ଯୋଉ ଫାଷ୍ଟ ଫ୍ରିଡମ ଫାଇଟ୍, ଇଣ୍ଡିଆର ଫ୍ରିଡମ ଯୋଉ ରିଭଲ୍ୟୁସନ ହେଇଥିଲା, ସେଥିରେ ଫାଷ୍ଟ ଫ୍ରିଡମ ଫାଇଟ୍ କେବେ ହେଇଥିଲା? 57 ପଢ଼ା ହେଇନି ତମର? ହଁ।
ପଢ଼ା ହେଇଥିବ କ୍ଲାସ୍ 4 କିମ୍ବା 5ରେ।
ନାହିଁ କରୁଛୁ, 1857 ତମର।
ଥୋଡ଼ି କଲି, ହଁ କହିଲି ପା।
ତାର ମନେ ରହୁନି? ଏଟା ଫାଷ୍ଟ ଫ୍ରିଡମ ଫାଇଟ୍ ଆମର ଇଣ୍ଡିଆର ନୁହଁ କିଛି?
କେତେବେଳେ ଇଣ୍ଟରଭ୍ୟୁ ଦେଲା ବେଳେ କୋଶ୍ଚିନ୍ ବି ଆସିପାରେ।
ଏଟା ସବୁ ମନେ ରଖିବ ନା ଆଉ। ଓଡ଼ିଶାରେ ସେଠି ହେଇଥିଲା ଫାଷ୍ଟ ମାନେ ସ୍ୱାଧୀନତା, ପ୍ରଥମ ସ୍ୱାଧୀନତା ସଂଗ୍ରାମ ଇଣ୍ଡିଆରେ। ଓଡ଼ିଶାରେ ତାକୁ କ'ଣ କହନ୍ତି? ପାଇକ ବିଦ୍ରୋହ। ସୂତ୍ରଧର କିଏ କିଏ, ମାନେ ତାର ଲିଡର ଥିଲେ କିଏ କିଏ? ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ। ଫ୍ରିଡମ ଫାଇଟର ଯୋଉ ଥିଲେ ଓଡ଼ିଶାର ପାଇକ ବିଦ୍ରୋହରେ ମେନ୍ ସୂତ୍ରଧର ଥିଲେ କିଏ? ଜୟୀ ରାଜଗୁରୁ ଆଉ ବକ୍ସି ଜଗବନ୍ଧୁ। ସେମାନେ ଥିଲେ ଖୋର୍ଦ୍ଧା ରାଜାର ସେନାପତି ଆଉ ମନ୍ତ୍ରୀ।
ତମେ ଆଉ କୁହନି, ଦୟା କର ହେଲା। ରିଷିକି ନିଦ ଲାଗିଲାଣି। ତୁ ତାଙ୍କ ଭଳିଆ ହେଇପାରିବୁ ନା, ମଧୁବାବୁଙ୍କ ଭଳିଆ? ଆଉ ଜଣେ ମଧୁବାବୁ ଥିଲେ ଜାଣିଛୁ ନା? ତାର ବି ଗୋଟେ ଷ୍ଟୋରି ଅଛି ତାଙ୍କର।
ଆଉ ଗୋଟେ ଶୁଣ, ଆଉ ଗୋଟେ ହସ କଥା, ମୋ ନାନୀ ଶୁଣିଲେ ହସିବ ହେଲା। ଆମ ଓଡ଼ିଶାର ବ୍ୟାସ କବି କିଏ ଜାଣିଛ? ଜୋରରେ କହୁନୁ। ଆଁ? ଫକୀର ମୋହନ ସେନାପତି ଓଡ଼ିଶାର ବ୍ୟାସ କବି।
ଫୁଲ ନା କହିବୁ ନା ଅଧା ନା କହିକି, ଅଧା ଖାଇକି ଅଧା ଇଏ
ତାଙ୍କର ଥିଲା ସବୁ ଉପନ୍ୟାସ, ଛଅ ମାଣେ ଆଠ ଗୁଣ୍ଠୁ, ରେବତୀ। ତ ରେବତୀ କିଏ ଜାଣିଛ କି ନାଇଁ?
ଅପାର ନା।
ସାନ ଅପାଙ୍କ ନାଁ ହଉଛି ରେବତୀ। ସମସ୍ତେ ତାକୁ ରେବତୀ ରେବତୀ ଡାକନ୍ତି। ଯେତେବେଳେ ଆମେ ପଢିଲୁ ସବୁ ପାଠରେ ଛଅ ମାଣେ ଆଠ, ଫକୀରମୋହନ ସେନାପତି ଲେଖିଥିଲେ ରେବତୀ, ଛଅ ମାଣେ ଆଠ ଗୁଣ୍ଠୁ। ରେବତୀର ଗୋଟେ ଡାଇଲଗ ଥିଲା, ଲୋ ରେବି ଲୋ ନିଆଁ ଲୋ ଚୁଲି। ଏକ ନୁହେଁ, ଷ୍ଟୋରିଟାରେ, ଉପନ୍ୟାସଟାରେ ଏଇଟା ଅଛି। ରେବତୀ କାହାଣୀଟା। ସେଇ ପଦଟା ତ ଜେଜି ବୋଧେ କହିଛି ରେବତୀକି ସେଇଟାରେ। ହଁ, ଏଇଟା କହିଛି ତା ଜେଜି ମା ରେବତୀକୁ କହିଛି। ତ ଏଇଟା କହିକି ମୋ ନାନୀକି ସବୁ ଚିଢାନ୍ତି, ରେବତୀ ନାନୀକି।
ରିଚୁ ଆଉ ତାର ହସ। ଆଜି ରିଚୁ ପିଠା କରିକି ମୋତେ ଦେଇଛି, ତେଣୁ ମୁଁ ରିଚୁ ଉପରେ ବହୁତ ଖୁସି, ମାନେ ମୋ ଦୁଃଖ ଗଲା।
ସେଥିପାଇଁ କାଲି ଇଆଡ଼େ ଶୁଣ, ସେଥିପାଇଁ କାଲି ମୋ ତରଫରୁ ତିନିଟା ଆଣିକି ଖାଇଦେବ।
ହଁ, ତୋ ଉପରେ ବି ଖୁସି।
କ'ଣ? ଆଇସ୍କ୍ରିମ୍।
ମାନେ ପିଠା କଲା, ତିଆରି କଲା ବୋଲି ଆଇସ୍କ୍ରିମ୍ ଖାଇବେ। ଏ ବୋପା ମା, ଦେଖିଲୁ, ଏମିତିଆ ବାପା ଯଦି ଥିବେ।
ୱାନ୍ ହାତ ଟେକା ହେଲା, ହାତ ଟେକି ଦିଆ। ପ୍ରଥମ ଥର ମୁଁ ଦେଖିଲି ତାକୁ, ସେ କରିକି ଦେଲା ପିଠା ତତେ ଖାଇବାକୁ। ତୁ ଭଲେ ଘରଟେ ସେ ଖାଉଥିବ, ହେଲେ ମୁଁ ଦେଖିଲି ପ୍ରଥମ ଥର।
ଆଚ୍ଛା।
ହେଲା।
ନାଇଁ, ସେ ଆଗରୁ କେବେ କାହିଁ କରିଥିଲୁ ଆଗରୁ?
ମୁଁ ବି ଦେଇଛି।
ତାକୁ ଝିଅକୁ ଥରେ କହିଥିଲି।
ତୁ ହେଲୁ ପୁଅ, ସେ ହେଲା ପୁରା ଝିଅ।
ନାଇଁ, ଝିଅକୁ ଥରେ କହିଥିଲି ଚକୁଳି ପିଠା ବୁଲା ବୋଲି, ସେ ବୁଲେଇ ପାରିନଥିଲା। ଆଜି ତ ସେ କରିକି ଦେଇଛି।
ତ ସାନ ବାପା କଣ କହିଲା ଜାଣିଛୁ? ଏଇନେ ଫୋନ କରିଥିଲି ସାନ ବାପା। ଯେତେବେଳେ କୁହାହେଲା ଆଜି ରିଚା ପିଠା କରିକି ଦେଇଛି ତା ମାଆକୁ ଖାଇବାକୁ, ସାନ ବାପା, ହଁ, ସତ କହୁଛୁ ନା ମିଛ ମ? କିନ୍ତୁ ରିଚା ଠାରୁ ଋଷିର ମାନେ ଘର କାମରେ ଋଷି ହଉଛି ଦୃଢ।
ହୁଁ, ରୋଷେଇଟା ରିଷିକି ତତେ ଦେଇଦବ, ସେ ପୁରା ସମ୍ଭାଳି ନବ।
ରୋଷେଇ ଫୋଷେଇ ବି ସେ ସବୁ କରିଦବ।
ସେ ହାତରୁ ପିଆଜ କାଟିଲା।
ହଉ ହଉ।
ସେ ଶିଖିଯିବ।
ବହୁତ ଆଜି କଥା ହେଇଗଲେ ହେଲା ସାଙ୍ଗମାନେ, ରାତି ବି ହେଲାଣି ଦେଖନ୍ତୁ ଏପଟେ।
ରାତି।
ରାତି ତ ଆମର ଆସିକି 8:30 ହେଲାଣି। ଆଉ ଯିବାର ଥିଲା ଟିକେ ବାହାରକୁ, ହେଲେ ଇଚ୍ଛା ନାହିଁ, ଯେଉଁ ଗରମ ହେଉଛି। ସାଙ୍ଗମାନେ, ଗରମ ପ୍ରବଳ ମାତ୍ରାରେ ଇଆଡ଼େ ହେଲାଣି। ଆଗରୁ ହେଉନଥିଲା, ହେଲେ ଏବେ 2 ଦିନ ହେଲା ଗରମ ହେଉଛି। 2 ଦିନ ହେଲା ଗରମ ହେଉଛି।
ଆମେ ଆଜି 6ଟାରୁ ଖାଇଲୁ, ଖାଇଲେ 8ଟାରେ, 8:30ରେ ସଇଲା।
ମୁଁ ଗୋଟେ ବେଳକୁ ଆସିଲା ବେଳକୁ ମୁହଁ ପୋଡ଼ି ଯାଉଛି ଏତେ ଜୋରେ।
ତ ଚାଲନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା, ସାର୍ଙ୍କର ତୁମ ପରି ଛୋଟ ପିଲାଟିଏ ଗୀତଟି କେମିତି ଲାଗିଲା, ନିଶ୍ଚୟ ଆପଣମାନଙ୍କର ମତାମତ ଆମକୁ ଜଣେଇବେ।
ସେ ଗୀତ କେବେ ତୃତୀୟରେ ନା କୋଉଥିରେ ଥିଲା ନା?
ହୁଁ, ତୃତୀୟ କ୍ଲାସରେ।
ତୃତୀୟ ନା ଦ୍ୱିତୀୟରେ ଥିଲା ସେ ଗୀତ?
ତୃତୀୟରେ।
ସେ ଗୀତ ଏବେ ବି ମନେ ଅଛି।
ଆଉ ସେଇଟା ମୁଁ ପୁରା ସୁର ଦେଇକି। ଆଉ ଗୋଟେ ବର୍ଣ୍ଣବୋଧରେ ଥିଲା, କି ସୁନ୍ଦର ଆହା କି ଆନନ୍ଦମୟ।
ଏଟା ତ ପ୍ରାର୍ଥନା।
ସେଇଟା ମୁଁ ସୁର ଦେଇକି ପୁରା ବୋଲେ। ଛୁଆଦିନେ ବାପା ହାରମୋନିୟମ ବଜାନ୍ତି, ମୁଁ ବୋଲେ।
ଥିଲା।
ତୁ ଜାଣିନୁ? ଆଉ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ନିହାତି ଦେଖିବେ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଏଇଠି ରଖି ନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଲାଇକ୍ ସେୟାର ନିଶ୍ଚୟ କରିନେବେ। ତ ଆଜି ପାଇଁ ଏତିକି ରହୁଛୁ।
ବାଏ।